ତାହେଲେ ନାଲିଆ ବାବା ନା? ତୁ ନାଲିଆ ବାବା?
ହେଇଗଲା।
ନାଲିଆ ବାବା, ତୁ ମାୟାବୀ ଭଣ୍ଡ। ଆରେ, ଜଟା ଅଛି, ହେଲେ ନାଲିଆ ବାବା କୁଆଡେ ଗଲେ? କାହିଁ ନାଲିଆ ବାବା? ମାୟାବୀ ଭଣ୍ଡ, ତୁ ନାଲିଆ ବାବା, ସାରଥୀ ବାବା, ଆଜି ପଡ଼ିଛୁ ଭାବୁରେ। ସତ୍ୟ କଥା କୁହ, ତୁ କିଏ ଆଉ ଏ ସ୍ଥାନକୁ କଣ ପାଇଁ ଆସିଥିଲୁ?
ଶଳା ମେନ ଟାଇମରେ ଛଟଟା ହମରେ ପଡ଼ିଗଲା ଲୋକ। ଶଳା ଉପୁରିଆ ଉଠିଗଲାଣି, ଇଏ ତ ରଖିବ ନାହିଁ। ଅନଉଛୁ କଣ କିରେ? ଜଟାଟା ରଖିପାରୁନି, ଅନଉଛୁ କେମିତି ଭଲ ଭଲ ହେଇକି। ହଁ, ତମେ କୁରୁକୁରୁ ଖା, ମୋର କୁରୁକୁରୁ ବାହାରି ପଡୁଛି। ଖା, ଖାଇଯା, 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 କୁରୁକୁରୁ ଖାଉଥା, ମୋର କୁରୁକୁରୁ ବାହାରି ପଡ଼ିଲାଣି। ଭଲ ଖାଉଛ ବାବା, ବାବା।
ମାୟାବୀ, ସେ ଦାଢିଟା କାଢି ଦେ।
ବାବା। ବାପା, ଏଇଟା ମୋର ଅରିଜିନାଲ।
ଅରିଜିନାଲ ଦାଢି ନାଇଁ?
ମରିଗଲା ମଣିଷ ଲୋକ ବାବା। ଏବେ ହସୁଛୁ କେମିତି ହସୁଛୁ? ମୋର ଉପୁଡ଼ି ଗଲାଣି, ଆକୁ ହସ ଲାଗୁଛି। ବାପା, ବାପା, ବାପା।
ହଁ।
ମୁଁ କୋଉ ବାବା ବାବା ନୁହଁ।
ଆଉ ତୁ କିଏ?
ବାବା ରେ, କିଏ କିରେ ସେ ଖଙ୍କରା କାମ ମାରୁଛି? ବାପା, ମୁଁ ରାବଣର ମାମୁଁ, ମୋ ନାଁ କାଳନେମ୍ବୁ। ତୋ ମାଟରେ ମୁଁ ପିତା ହେଇ।
ତୁ ତାହେଲେ ସେ ଦଶ ମୁଣ୍ଡିଆ ମାମୁଁ କାଳନିମି। ହେଲେ ଏଠି ଶିବଙ୍କର ମୂର୍ତ୍ତି କଣ ପାଇଁ ସ୍ଥାପନ କରିଛୁ?
ମୁଁ ଟିକେ ଶିବ ଭକ୍ତିଆ ତ।
ଓ, ଶିବ ଭକ୍ତ ତୁ?
ବାପା, କଣ କହିବି, ସବୁ ସେଇ ତ ଲୋଭ।
ଲୋଭ?
ହଁ, ମତେ କହିଲା ଲଙ୍କାରୁ ଅଧେ ତତେ ଦେବି, ତୁ ଖାଲି କହିବୁ ସେ ପୋଖରୀରେ ଗାଧେଇବାକୁ, ଏତିକି ମୁଁ କରିଛି।
ତୁ ତାହେଲେ ଏ ଲଙ୍କାରୁ ଅଧେ ରାଜ୍ୟ ନେବା ପାଇଁ ଜ୍ୟୋତି ବେଶେ ଆସିଛୁ ଏ ସ୍ଥାନ।
ଆଉ ନେବି, ଯେତିକି ଦେଲଣି ଟେକି ପାରୁନି, ଆଉ ନେବି।
ଏ ଲଙ୍କାରୁ ଅଧେ ରାଜ୍ୟ ମୁଁ ତୋତେ ଦେବି।
ନାଇଁ ବାପା, ନାଇଁ ବାପା, ମୋର ଆଉ ଦରକାର ନା, ତୁ ଯୋଉ ପ୍ରକାର ଦଉଛୁ ମୁଁ ଟେକି ପାରୁନି, ସବୁ ପଡି ଯାଉଛି।
ନବୁନି ଆଉ? ମାୟାବୀ, ଜ୍ୟୋତି ବେଶେ ଆସିଛୁ ଏ ସ୍ଥାନ, ପଢିଛୁ ଭାବୁରେ।
ବାପା, ଆଉ ବାବାଜୀ ବେଶ ହେବି? ତୁ ତ ମାରିକି ମୋ ବାବାଜୀ ପଣିଆ ଛଡେଇ ସାରିଲୁଣି।
ମାୟାବୀ, ତୁ ଭାଗ ଛାଡ଼ିବୁନି।
ନା, ମୁଁ ଆଉ ନେବି ନାହିଁ, ମତେ ଛାଡ଼ିଦି।
ନାଇଁ ନବୁ, ମୁଁ ତୋତେ ଦେବି ଏ ଲଙ୍କା ଗଡ଼ରୁ ଅଧେ ରାଜ୍ୟ। ଆରେ, ଛଦ୍ମ ବେଶେ ଆସି ଏ ସ୍ଥାନେ ପ୍ରବେଶି ଶିବ ସ୍ଥାପନ କରିଲୁ ରେ। ଛଦ୍ମ ବେଶେ ଆସି ଏ ସ୍ଥାନେ ପ୍ରବେଶି ଶିବ ସ୍ଥାପନ କରିଲୁ ରେ। ରାଜା ଦଶାନନ ଉଠାଇଲା ତୋତେ ମୋର ହସ୍ତ ପ୍ରାଣ ଦେବ ମୋର ଗଦା ଘାତରେ ଏଇ ଖଣି ଯିବୁ ଯମପୁରରେ ମୋର ଗଦା ଘାତରେ। ତୁ ଗୋଟେ ନିର୍ପଥ ଆମର କେଡ଼େ ମୋହ କରିଲୁ। ଆରେ ବହି ଅହଙ୍କାର ନିର୍ପଥ ଆମର କେଡ଼େ ମୋହ କରିଲୁ। ଆରେ ମତେ ମାରିବାକୁ କଳ୍ପନା କରିଲ, ରକ୍ଷା ନାହିଁ ତୋହର, ଲୋଟିଯିବ ତୁମହି ଉପରେ। ରକ୍ଷା। ମାୟାବୀ କହିଲା କଣ ଏ ଲଙ୍କାରୁ ଅଧେ ରାଜ୍ୟ ନେବା ପାଇଁ ଆସିଛି।
ବୋପାଲୋ, ମାଡ଼ ଦଉଛି। ଆମ ପବନ ବାହାରି ପଡ଼ିବ। ହସୁଛୁ ତୁ ସିନା ହସୁଛୁ, ହେଲେ ମୋର ଯାହା ହଉଛି ମୁଁ ଜାଣେ। ହସ ମରଉଥାଉ ତତେ, ମୋର ତ ପଳଉଛି ପବନ ବାପା।
ଆଉ ଧନ ନେବୁନି?
ଆଉ ଦେବି, ବର୍ତ୍ତମାନ ଟେକି ପାରୁନି। ଆରେ, କି ଦବା ଦଉଛୁ ରେ ତୁ ବାପା, ଏମିତିଆ ମାଡ଼।
ହସିଛୁ, ଅଧେ ରାଜ୍ୟ ନେବୁ।
ନାଇଁ ବାପା।
ମାୟାବୀ।
ବାପା, ମୁଁ ଆଉ ଲୋଭ କରିବିନି, ସିଧା ମଠକୁ ଯିବି, ମତେ ଛାଡ଼ିଦିଏ।
ମଠକୁ ଯିବୁ?
ଆଉ ନୁହଁ।
ମୁଁ ତ ତୋତେ ନିଶ୍ଚୟ ଛାଡ଼ିଦେବି।
ହଁ, ଭଲ ଟୋକାଟା ରେ।
ହେଲେ ଯିବା ପୂର୍ବରୁ ମୋର ଦୁଇଟି କଥା ତୋତେ ମାନିବାକୁ ପଡ଼ିବ।
ଯାହା କହିବୁ କରିବି, ମତେ ଛାଡ଼ିଦିଏ।
କରିବୁ?
ହଁ।
ପ୍ରଥମେ କୁହ, ସେ ଗନ୍ଧମାର୍ଦ୍ଦନ ପର୍ବତ କେଉଁଠାରେ ଅଛି? ଆଉ ଦ୍ୱିତୀୟରେ ମୋର ପ୍ରଭୁଙ୍କର ନାମ ଉଚ୍ଚାରଣ କରି ତୁ ବିଦାୟ ନବୁ ଏ ଧରଣୀ ବକ୍ଷ।
କହିଦବା, ନହେଲେ ବାଡ଼େଇକି ଚମଡ଼ା ବାହାର କରିଦବ। ବିଲେଇଟା ପଳେଇଲି। ବାପା, ବାପା, ଏଇ ଦେଖ, ଏଇ ଯୋଉ ମୁଣ୍ଡିଆଟା ଦେଖୁଛୁ, ଏଇ ଯୋଉ ମୁଣ୍ଡିଆ ଗାଧେଇନି କିରେ? ଏମିତି କଣ କଥା ହଉଛି? ବିଛୁଆତି ଲାଗି ଯାଇଥିଲା, ଏମିତି କଣ ହଉଛି? ବାପା, ଦେଖ, ଏଇ ଯୋଉ ମୁଣ୍ଡିଆ, ସେଇ ମୁଣ୍ଡିଆଟା ହଉଛି ଗନ୍ଧମାର୍ଦ୍ଦନ ପର୍ବତ, ଆଉ ସେଇ ଟେଙ୍କାଟା ହଉଛି ବିସର୍ଜନ। ବାପା, ଶୀଘ୍ର ଧରିକି ପଳା, ନହେଲେ ଡେରି ହବ, ମୁଁ ଆଉଛି।
ମାୟାବୀ, ଏତେ ଶୀଘ୍ର ଚାଲିଯିବୁ?
ବାପା, ଆଉ କଣ ଅଛି?
ହେଲେ ଯିବା ପୂର୍ବରୁ ମୋର ପ୍ରଭୁଙ୍କର ନାମ ଉଚ୍ଚାରଣ କରି ତୁ ବିଦାୟ ନେ ଧରଣୀ ବକ୍ଷରୁ।
ଏତିକି କହିଲେ ଛାଡ଼ିଦବୁ?
ନିଶ୍ଚୟ ଛାଡ଼ିଦେବି ମୁଁ ତୋତେ।
ଆଉ କହ, ଯାହା କହିବୁ କରିବି।
ମୋର ପ୍ରଭୁଙ୍କର ନାମ ଶ୍ରୀ ଶ୍ରୀ।
ଏଇଟା ମତେ ଆସିନି ଯେ ମତେ ପାଠ ପଢଉଛି, ମୁଁ ଏଇଟା ମତେ ଆସିନି।
ଶୀଘ୍ର ପ୍ରକାଶ କରି ଚାଲିଯାଅ ସ୍ଥାନ।
କହୁଛି ପାକା, ଆଗୁଆ କଣ ଦଉଛି ବାପା? କହୁଛି ପାକା, କହୁଛି, ଜୟ ଶ୍ରୀ ଶ୍ରୀ ବାବା।
ମାୟାବୀ ଭଣ୍ଡ, ଶ୍ରୀ ଶ୍ରୀ ବାଣ ନା ତାଳ ଫୁଟକା? ତୋ ଭଳି ପାପୀ ମୋର ପ୍ରଭୁଙ୍କର ନାମ କଦାପି ଉଚ୍ଚାରଣ କରିପାରିବ।
ବାପା, ହବ, ତୁ ଗଛ ପତ୍ରରେ ଯେମିତି ବାଡ଼ଉଛୁ, ମୋର ସବୁ ଚମଡ଼ା ବାହାରି ପଡୁଛି ତ ମୁଁ ଟିକେ ସ୍ଲୋ ଖସି ଯାଉଛି ଆଉ। ଏଥର ହବ।
ଶୀଘ୍ର ପ୍ରକାଶ କର।
ଜୟ ଶ୍ରୀରାମ। ହେଲା, ଟିକେ ହେଇଥାଉ, ଏଥର ଭୁଲ ହବ। ଜୟ